ୟୁନେସ୍କୋ ଦ୍ୱାରା ସଙ୍ଗୀତର ସହର ଭାବେ ବିବେଚିତ ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଗତ 25 ତାରିଖ ଦିନ ରାତିରେ ଘଟିଯାଇଛି ଏକ ବିରଳ ଘଟଣା, ଯେଉଁ ଘଟଣା ଗିନିସ୍ ୱାର୍ଲଡ ବୁକ୍ ରେକର୍ଡ ମଧ୍ୟ କରିଛି। ମୋଗଲ ସମ୍ରାଟ ଆକବରଙ୍କ ରାଜଦରବାରର ମହାନ ସଙ୍ଗୀତଜ୍ଞ ତାନସେନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମ 99ତମ ତାନସେନ ସମ୍ମାନ ଉପଲକ୍ଷେ ଏକ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏଥିରେ 1500ରୁ ଅଧିକ ତବଲା ବାଦକ ଏକା ସାଙ୍ଗରେ ତାଲ ଦରବାରରେ ନିଜ ଟିପ୍ର ଚମତ୍କାରିତା ଦେଖାଇଥିଲେ। ସେମାନେ ଏକକାଳୀନ ସର୍ବାଧିକ ସଂଖ୍ୟକ ତବଲା ବାଦନ ପରି ଗିନିସ୍ ବିଶ୍ୱ ରେକର୍ଡରେ ନିଜ ନାମ ଲିପିବଦ୍ଧ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ବିଧାନସଭାର ବାଚସ୍ପତି ନରେନ୍ଦ୍ର ସିଂ ତୋମାର ଓ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଉଲ୍ଲସିତ ହୋଇ ମୁଖ୍ୟମନ୍ତ୍ରୀ ଶ୍ରୀ ଯାଦବ ପ୍ରତିବର୍ଷ ଡିସେମ୍ବର 25କୁ ରାଜ୍ୟରେ ତବଲା ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଥିଲେ। ଏହି ଅବସରରେ ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତରେ ସଙ୍ଗୀତର ଇତିହାସ 5000 ବର୍ଷରୁ ବି ଆହୁରି ପୁରୁଣା। ସେହିପରି ଏହି ସଙ୍ଗୀତ ପାଇଁ ଗ୍ୱାଲିୟର ସହିତ ସଙ୍ଗୀତର ସମ୍ପର୍କ ପରସ୍ପରଠାରୁ କେବେ ବି ଅଲଗା ହୋଇପାରିବ ନାହିଁ। ତେଣୁ ଏଭଳି ସଙ୍ଗୀତମୟ ସନ୍ଧ୍ୟାକୁ ସ୍ମରଣୀୟ କରିବା ଲାଗି ଏଭଳି ଦିବସ ପାଳନର ତାତ୍ପର୍ଯ୍ୟ ରହିଛି।